କବିସୂର୍ଯ୍ୟନଗର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ମୋତେ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ଏଥିରେ କିଛି ତ୍ରୁଟି ରହିଯାଏ, ଆପଣମାନେ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଶ ଗଠନର କଥା ଆସିଲେ ଏହା କେବଳ ଏକ ବକ୍ତୃତାର ବିଷୟ ନୁହଁ, ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଅଟେ। ଦେଶ ତ ଦେଶ, ପୁଣି ଏ ଦେଶର ଗଠନ କ'ଣ? ଦେଶ ଗଠନର କଥା ଆସିଲେ ସର୍ବପ୍ରଥମେ ମହାନ ଦେଶଭକ୍ତ ଅଟଳ ବାଜପେୟୀଜୀଙ୍କ କଥା ଗୁଡ଼ିକ ମନେ ପଡ଼ିଯାଏ। "भारत जमीन का एक टुकड़ा नहीं, जीता जागता राष्ट्रपुरुष है। भारत जमीन का एक टुकड़ा नहीं, जीता जागता राष्ट्रपुरुष है। हम जिएंगे तो इसके लिए, मरेंगे तो इसके लिए। हम जिएंगे तो इसके लिए, मरेंगे तो इसके लिए।" ଆଜିର ଶିଶୁ ଆସନ୍ତାକାଲିର ସୁନାଗରିକ ଅଟେ। ଏହିପରି ଭାବେ କେତେ ମହାନ ବ୍ୟକ୍ତି କ'ଣ କହିଯାଇଛନ୍ତି। ଆଜି ଆମେ ଏଠାରେ ଶପଥ ନେବା ଉଚିତ ଯେ ଗୋଟିଏ ଛାତ୍ରଛାତ୍ରୀମାନଙ୍କ ଦେଶ ଗଠନରେ କ'ଣ ଭୂମିକା ରହିଛି। ଶିକ୍ଷାକୁ ନେଇ ଗୋପବନ୍ଧୁ ବହୁତ ବଡ଼ କଥା କହିଥିଲେ। ଯଦି ଜାଣିଛନ୍ତି ଶିକ୍ଷାର ଦେଶ ଗଠନରେ ଗୋଟେ ଶିକ୍ଷାର ଆବଶ୍ୟକତା କ'ଣ? ଗୋଟେ ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶିକ୍ଷା, ଆଚରଣ, ଉଚ୍ଚାରଣ ଆଦି ଦରକାର ଏବଂ ଏହି ଉତ୍ତମ ଶିକ୍ଷା, ଆଚରଣ, ଉଚ୍ଚାରଣ ଗୋଟିଏ ଗୁରୁଠାରୁ ହିଁ ମିଳିଥାଏ। ଗୋଟିଏ ଗୁରୁ କେବଳ ନିଜ ଶିଷ୍ୟକୁ ପୁସ୍ତକ ଆଧାରିତ ଜ୍ଞାନ ଦେଇନଥାଏ, ବରଂ ଗୋଟିଏ ସମାଜରେ ନିଜର ନୈତିକ ବ୍ୟକ୍ତିତ୍ୱ ଏବଂ ସାମାଜିକ ଭାବରେ କିପରି ଅଗ୍ରଗତି କରିବାକୁ ପଡ଼ିବ, ତାହାର ମଧ୍ୟ ସେ ଶିକ୍ଷା ଦେଇଥାଏ। ତେଣୁକରି ଗୋପବନ୍ଧୁ ଶିକ୍ଷାକୁ ନେଇ ଏକ ସୁନ୍ଦର କଥା କହିଥିଲେ, "Real education is reflected in your action." ଗୋଟେ ଶିକ୍ଷା ତାର ସାର୍ଟିଫିକେଟ ଦେଖାଯାଏ ନାହିଁ, ତାହା ତାର ଯୋଗ୍ୟତା ଉପରେ ନିର୍ଭର କରିଥାଏ। ଯଦି ମିସ୍ତ୍ରୀମାନେ ଗୋଟେ ମନ୍ଦିରକୁ ମନ ଦେଇ ଗଢ଼ିବେ, ତେବେ ତାହା ଖୁବ୍ ସୁନ୍ଦର ଦେଖାଯିବ। ସେଇଭଳି ଆଜିର ଶିଶୁମାନେ ହେଉଛନ୍ତି ଗୋଟେ ମନ୍ଦିର ସଦୃଶ। ଯଦି ଆମେ ତାଙ୍କୁ ଅତି ସୁନ୍ଦର ଭାବେ ଗଢ଼ିବା, ତେବେ ସେମାନେ ବହୁତ ସୁନ୍ଦର ହୋଇ ଗଢ଼ିବେ, ଆମ ଦେଶର ନାମ ମଧ୍ୟ ଉଜ୍ଜଳ କରିପାରିବେ। ଯେପରିକି ସ୍ୱାଧୀନତା ସମୟରେ କେତେ ଛାତ୍ରଛାତ୍ରୀମାନେ ନିଜ ଜୀବନ ହରାଇ ନଥିଲେ। ସେ ସମୟରେ ମଧ୍ୟ ସେମାନେ ନିଜର ଜୀବନକୁ ଗୋଟେ ସୁଦୃଢ଼ ଦେଶ ଗଠନ କରିଥିଲେ। ସ୍ୱାଧୀନତା ପରେ ଛାତ୍ରମାନଙ୍କ ଭୂମିକା, ସ୍ୱାଧୀନତା ପରେ ଯଦି ଛାତ୍ରଛାତ୍ରୀଙ୍କ ଭୂମିକା ଦେଖିବା, ତେବେ ତାହେଲେ ଆମେ ଦେଖିପାରିବା ସମାନତା, ସ୍ୱଚ୍ଛତା, ପରିଚ୍ଛନ୍ନତା। ସମାନତା ଏଥିରେ କ'ଣ? ଗୋଟିଏ ସ୍କୁଲରେ ଆଜି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି। କାହିଁକି? ଏଠାରେ କାରଣ ହେଉଛନ୍ତି ଆମେମାନେ ହିଁ। ଆଜି ଯଦି ଆମେ ଜାତି, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷ ଦେଖିବାନି, ତାହେଲେ ଆଜି ଆମ କ୍ଷେତ୍ରରେ ସମସ୍ତେ ସମାନ ହୋଇ ରହିବେ। ସେହିପରି ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା। ଯଦି ସ୍ୱଚ୍ଛତା ଓ ପରିଚ୍ଛନ୍ନତାର କଥା ଦେଖିବା, ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ପାଇଁ ବହୁତ ଲାଗୁଥିଲେ, ଏବେ କାହିଁକି ଲାଗୁନାହାନ୍ତି? ଏହା ପରେ ମଧ୍ୟ ହୋଇପାରିବ। ଯାହାର ଜ୍ୱଳ କି ଛାତ୍ରଛାତ୍ରୀମାନଙ୍କ ସମାଜରେ ଉଠୁନାହିଁ, କିନ୍ତୁ ତାହା ମାଧ୍ୟମରେ ଆମେ ଯୋଗାଇବାକୁ ଚେଷ୍ଟା କରିବା ଯେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ଧ୍ୟାନ ଦେବେ। ଗୋଟେ ମନୀଷୀ କହିଥିଲେ ଯେ "मैं उस देश के नागरिक हूँ जिसके होठों में गंगा और हाथों में तिरंगा है।" वो जो देश का